ଆମର ଏଠି ଭୋଜି ଚାଲିଛି। ଜଙ୍ଗଲ ଜାଗା, ବଢ଼ିଆ ପ୍ଲେସ୍। ଏଠି ଭଲ ଅଛି, ବହୁତ ବଢ଼ିଆ ବଢ଼ିଆ ଜଙ୍ଗଲ, ଶାଳ କାଠ ଗଛ। ଏଠି ପୁରା ପରିଷ୍କାର ଜାଗାଟା। ସବୁ ବର୍ଷ ଆମେ ଏଠିକି ଆସୁ। ଦେଖ, ଏଠି ଗୋଟେ ବିରାଟ ଏମିତି ଜଙ୍ଗଲ ଭିତରେ ବହୁତ ଗୁମ୍ଫା, ମାନେ ସାପମାନଙ୍କର ଥାଏ, ହୁଙ୍କା ହୁଙ୍କା। ବହୁତ ବଡ଼ ବଡ଼ ଶାଳ ଗଛ ବି ଅଛି ଏଠି, ପିଆ ଶାଳ, ଶାଳ। ହାତୀ ଫାତି ବି ମଧ୍ୟ ୟା ଭିତରେ ଅଛନ୍ତି। ଦେଖ, କେତେ କେତେ ବଡ଼ ବଡ଼ ଶାଳ ଗଛ। ମୁଁ ଆଜି ଜଙ୍ଗଲର ପରିବେଶଟା ଦେଖାଉଛି। ଏଠି ବାରହା ମଧ୍ୟ ୟା ଭିତରେ ଅଛନ୍ତି, ହରିଣ ବି ଅଛନ୍ତି। ବେଳେବେଳେ ହାତୀ ୟା ଭିତରକୁ ପଶି ଆସନ୍ତି। ଏ ଜାଗାଟା ସମତଳ ଅଛି ଅବଶ୍ୟ, ବେଶୀ ପାହାଡ଼ ପର୍ବତ ଭଳି ନାହିଁ। ଭଲ ଜାଗାଟା, କିନ୍ତୁ ପରିଷ୍କାର ପରିଚ୍ଛନ୍ନତାରେ। ଏଇ ସମୟଟାରେ, ମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ ଏଠିକି ଫିଷ୍ଟ କରି ଆସନ୍ତି ଲୋକାଲ ଆଠଗଡ଼ ବ୍ଲକ ପାଖାପାଖି ଲୋକ ସବୁ। ପ୍ଲେସ୍ ଭଲ ଭଲ ଗଛ ଅଛି। ବେଶୀ କରି ଏଠି ଶାଳ ଗଛ ସଫିସିଏଣ୍ଟ ଅଛି। ଆଉ ବେଳେବେଳେ ଚୋରମାନେ ଆସିକି କାଟି ପକାନ୍ତି ଗଛ ଗୁଡ଼ାକୁ। ତେଣୁ ଆକୁ ଏଇ ଗ୍ରାମ ପାଖାପାଖି ଲୋକ ଆକୁ ବଞ୍ଚେଇକି ରଖିଛନ୍ତି। ଏଠି ଗୋଟେ ବିରାଟ କାୟ ପଥର ଅଛି, ଦେଖନ୍ତୁ। ଦେଖିଲେ ନା, ଏତେ ବଡ଼ ପଥରଟା, କେତେ ଗୁମ୍ଫା ଅଛି ଦେଖ ଏଥିରେ। ଗୋଟିଏ ପଥରରେ ଗୋଟିଏ ପାହାଡ଼ ତିଆରି ହେଇଛି, ପ୍ରବଳ ଗୁମ୍ଫା। ଦେଖନ୍ତୁ, ମାନେ ଏତେ ଗୁମ୍ଫା ଅଛି କହିହେବନି। ଟୋଟାଲି ପାହାଡ଼ର ଚାରି ସାଇଡ଼ ମୁଁ ବୁଲଉଛି। ତା ଦେହରେ ଗୋଟେ ବିରାଟ କାୟ ଗଛ ବି ଅଛି ଏଇ ପାହାଡ଼ରେ।